ଦୀର୍ଘ ଦିନ ହେଲା ଲକ୍ଷ୍ମୀପୁର ସବଡିଭିଜନ ପାଇଁ ଧାରଣା ଚାଲିଛି। ବିଗତ ଦିନ ବି ଧାରଣାରେ ଥିଲେ। ତେବେ ଆଜି ବି 12 ଘଣ୍ଟିଆ ବନ୍ଦ ଲକ୍ଷ୍ମୀପୁର ବ୍ଲକଠାରେ ବନ୍ଦ ପାଳନ କରାଯାଇଥିଲା। ତ ଯଦି ଆଗାମୀ ଦିନରେ ଲକ୍ଷ୍ମୀପୁର ବ୍ଲକଠାରେ ସବଡିଭିଜନ ହେବ ହୁଏ, ତ ଏଇ ଚାରି ଗୋଟି ବ୍ଲକର ଜନସାଧାରଣ ବହୁତ ଉପକୃତ ପାଇବେ। କାହିଁକି ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ କୋରାପୁଟ ଯିବା ଆସିବା କରୁଛନ୍ତି। ଅପ୍ ଟୁ ବନ୍ଧୁଗାଁ ବ୍ଲକ, କୁମାରପୁଟ, ଆଲମେଣ୍ଡା ବେଳକୁ ଆମକୁ 100 200 କିଲୋମିଟର ପଡ଼ିଯାଉଛି। ଯଦି ଆମର ଦାବି ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଥିଲା, ଯଦି ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଲକ୍ଷ୍ମୀପୁର ବ୍ଲକଠାରେ ସବଡିଭିଜନ ହେବ, ଯଦି ଲୋକ ବହୁତ ଉପକୃତ ହେବେ। ଯଦି ହେବ, ଆମେ ଆଶା କରୁଛୁ, ବିଶ୍ୱାସ ଅଛି। ଏତେ ଦିନ ପରେ ସବଡିଭିଜନ ହେବାର ଥିଲା, ଆଜି କଥା ଦେଇଛନ୍ତି। ଯଦି ଆଜିର କଥା ଦେଇଛନ୍ତି, ଆଗାମୀ ଦିନରେ ଯଦି କଥା ନ ଦିଅନ୍ତେ, ପୁଣି ପୁନର୍ବାର ଆଉ ଥରେ ଆନ୍ଦୋଳନ ହେବ। ଆଉ ଏଇଥିରେ ଯଦି ଆନ୍ଦୋଳନ ହେଇକି, ଏଇଟା ତ 12 ଘଣ୍ଟା ବନ୍ଦ ଥିଲା, ସେତେବେଳକୁ ଚକ କରିକି ଆମେ 24 ଘଣ୍ଟା ବନ୍ଦ କରିବୁ। ଦେଖନ୍ତୁ, ଯେହେତୁ ପିଲାମାନଙ୍କର ମାଟ୍ରିକ ପରୀକ୍ଷା ଚାଲିଛି, କାହାକୁ ଅସୁବିଧା କରାଏନି। ଦେଖନ୍ତୁ, ମେଡ଼ିକାଲ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଛଡ଼ା ହେଉଥିଲା। ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସ୍କୁଲ ପିଲା ଯାକ, ସେମାନଙ୍କୁ ସବୁ ଛଡ଼ା ହେଇଥିଲା। କାହାକୁ ବି ଅସୁବିଧା କରାଏନି। ଯେହେତୁ ଏଇଟା ଜନସାଧାରଣଙ୍କ ହିତ ପାଇଁ କରାହେଉଛି, କାହାର ବ୍ୟକ୍ତିଗତ ପାଇଁ ତ ନାହିଁ ନା। ସମସ୍ତଙ୍କୁ ସବୁ ଯେଉଁଟା ଏମର୍ଜେନ୍ସି ଯେଉଁଟା ଥିଲା, ସମସ୍ତଙ୍କୁ ସୁବିଧା ଦିଆହେଉଥିଲା, ସମସ୍ତଙ୍କୁ ଯିବା ଆସିବା ପାଇଁ ଛଡ଼ା ହେଉଥିଲା। ଏଥିରେ ମୁଁ ବି ସାମିଲ ଥିଲି ଧାରଣାରେ। ତାପରେ ପ୍ରତିଶ୍ରୁତି ଦେଲା ପରେ ଆମେ ସବୁ ଉଠିଲୁ। ଆଶା କରୁଛୁ ଏ ଧାରଣାରେ ସଫଳ ହେବ ବୋଲି।